କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆସିଲା ଖଳନାୟିକା ଶର୍ମିଷ୍ଠା ରାଉତଙ୍କ ଶାଶୁଙ୍କର ପ୍ରତିକ୍ରିୟା। ହତ୍ୟାକାଣ୍ଡ ପରେ କାଳିଆପାଣି ଅଞ୍ଚଳରେ ଲୁଚିଥିଲେ ଶର୍ମିଷ୍ଠା। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର। ସହଯୋଗୀ ଝୁନା ଭୋଇ ସହିତ 3 ଦିନ ସେ ଅଞ୍ଚଳରେ ଲୁଚି ରହିଥିଲେ। ଶାଶୁ ଏବଂ ବଡ଼ ଯା ରହୁଥିବା ଘରେ ମଧ୍ୟ ସେ ଲୁଚି ରହିଥିଲେ। ତେଣୁ ନିଜର ଯେଉଁ ଭୁଲ ସେ କରିଛନ୍ତି ତାକୁ ଲୁଚେଇବା ପାଇଁ ସେ ମଧ୍ୟ ଲୁଚିକି ରହୁଥିଲେ, ଅର୍ଥାତ୍ ପୋଲିସର ଆଖି ଆଗରୁ ସେ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ। 10 ତାରିଖ ସକାଳେ ସେଠାରୁ ସେ ଚାଲି ଯାଇଥିଲେ, ଅର୍ଥାତ୍ ଫେରାର ହୋଇଯାଇଥିଲେ। ମୋ ପୁଅକୁ ଶର୍ମିଷ୍ଠା ମାନସିକ ନିର୍ଯାତନା ଦେଉଥିବା ତାଙ୍କ ଶାଶୁ ଅଭିଯୋଗ ଆଣିଛନ୍ତି। 2018ରୁ ଶାଶୁଘର ସହିତ ଶର୍ମିଷ୍ଠା ରାଉତଙ୍କର କୌଣସି ସମ୍ପର୍କ ନାହିଁ। ଏ ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଏବଂ ଯିଏ ତାଙ୍କର ଶାଶୁ ରହିଛନ୍ତି, ଶର୍ମିଷ୍ଠା ରାଉତଙ୍କ ଶାଶୁ, ସେ ଆଉ ଗୋଟିଏ ବଡ଼ ପ୍ରତିକ୍ରିୟା ଦେଉଛନ୍ତି, ଯାହା ଶର୍ମିଷ୍ଠା ରାଉତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ସହଯୋଗ କରିବ। ଶୁଣିବା କ'ଣ ରହିଛି ଶର୍ମିଷ୍ଠା ରାଉତଙ୍କ ଶାଶୁ ଦେଇଥିବା ପ୍ରତିକ୍ରିୟା।
ତାକୁ ପ୍ରତିବନ୍ଧକ ଲଗେଇ ପାରିବି କି? ସେ ଜଣେ ସାମ୍ବାଦିକ, ଆଉ ତାକୁ ତ ପ୍ରତିବନ୍ଧକ ଲଗେଇ ପାରିବିନି। ସେ ତା କାମରେ ଯାଏ। ତାଙ୍କର ସିକ୍ରେଟ୍ ଜିନିଷ ବୋହୂର ମୁଁ କୌଣସି ଜିନିଷ ଅବଗତ ନାହିଁ। ବୋହୂ ଆସିଲା ସୋମବାର, କେତେ ତାରିଖ ମୁଁ କହିପାରିବିନି, ମୋର ମନେ ନାହିଁ ସୋମବାରଟା କେତେ ତାରିଖ ଥିଲା। ସେ ଏଠି 2 ଦିନ ରହିଛି। ସୋମବାର ରାତି 11ଟା 11:30ରେ ପହଞ୍ଚିଛି, ଘରେ ଖାଇଛି। ମୁଁ ଯେତେବେଳେ ତାକୁ ପଚାରି, କହିଲା ମୋର ଡକୁମେଣ୍ଟାରୀ କରିବାକୁ ଆସିଥିଲି, ମୋର ଆଶ୍ରମ ପାଇଁ ଡକୁମେଣ୍ଟ, ଅନାଥ କିଏ ଅଛନ୍ତି ଖୋଜିବାକୁ ଆସିଥିଲି। ତାପରେ ତ ସିଏ 2 ଦିନ ରହିଲା। ସୋମବାର ରାତିରେ ଆସିଲେ, ମଙ୍ଗଳବାର ରହିଲେ, ବୁଧବାର ରହିଲେ, ଗୁରୁବାର ଦିନ ଏଠୁ ଗଲେ। ହଁ, ତା ସାଙ୍ଗରେ ଆସିଥିଲେ ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ। ସେ ମୋର ବୋହୂ ନୁହଁ, ସେ ଝିଅ ରାସ୍ତାରେ ଆସିଛି, ମୋତେ ଆଶ୍ରୟ ମାଗୁଛି। ମୁଁ ତାକୁ କ'ଣ ବାହାର କରିକି ଫୋପାଡ଼ି ଦେଇଥାନ୍ତି କି? ଫୋପାଡ଼ି ତ ନଥାନ୍ତି। ତାକୁ ଯାହା ହେଲେ ବି ଆଶ୍ରୟ ଦେଇଥିଲି। ଆଶ୍ରୟ ଦେବା ମାନେ ନୁହଁ ଯେ ମୋତେ ଏଇ ପରିସ୍ଥିତି ମୁଁ ଭୋଗିବି। ଯଦି ବି ଭଗବାନ ଅଛି ଉପରେ, ଯେଉଁଦିନ ହେଲେ ସେ ଦଣ୍ଡ ପାଉ। ଯଦି ମୁଁ ମୋ ଘରଟା ହେଇଥିଲେ ବି ମୁଁ ସେ ଏଇଆ ହିଁ କହିଥାନ୍ତି। ନା ନା, ମୋ ପୁଅଟା ହେଇଥିଲେ ବି ମୁଁ ଏଇଆ କହିଥାନ୍ତି, ସେ ଯେଉଁଦିନ ସେ ଧରା ପଡ଼ୁ, ସେ ନ୍ୟାୟ ତ ସେ ଦଣ୍ଡ ପାଉ।